ଏସ୍ଆଇଟି ହାତରେ ପରୀ ହତ୍ୟା ଅଭିଯୁକ୍ତ। ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କଲା ଏସ୍ଆଇଟି। ଅଭିଯୁକ୍ତ ଗିରଫ ହୋଇଥିବା ଏସ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗିରଫ ଅଭିଯୁକ୍ତର ନାଁ ପ୍ରକାଶ କରାଯାଇ ନାହିଁ। ଆସନ୍ତାକାଲି ପୋକସୋ କୋର୍ଟରେ ତାକୁ ହାଜିର କରାଯିବ। ତେବେ ଅଭିଯୁକ୍ତ ନାଁରେ ଅନେକ ଗୁଡ଼ିଏ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଆଇପିସିର 376 ଏ, 376 ଏ ବି, 364, 302, 201 ଭଳି ସଙ୍ଗୀନ ଦଫା ଲାଗିଛି। ଗତକାଲି ପରୀର ଗାଁର ଜଣକୁ ଉଠାଇ ନେଇଥିଲା ଏସ୍ଆଇଟି। ପଲିଗ୍ରାଫ ଟେଷ୍ଟ ପରେ ତାଙ୍କୁ ଅଟକ ରଖାଯାଇଥିଲା। ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଏସ୍ଆଇଟି ପୂର୍ବରୁ କହିଛି। ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଏ ସମ୍ପର୍କରେ ସୂଚନା ଦେଇଥିଲା ଏସ୍ଆଇଟି। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟି ମାମଲାରେ ତଦନ୍ତ କରୁଛନ୍ତି। ଗତ ଜୁଲାଇ 14 ତାରିଖରେ ନିଖୋଜ ହୋଇଯାଇଥିଲା ପରୀ। ଜୁଲାଇ 23 ତାରିଖରେ ପରୀର ମୃତଦେହ ମିଳିଥିଲା। ରାଜ୍ୟ ସରକାର ପରୀ ହତ୍ୟାକାଣ୍ଡର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ ଡିସେମ୍ବର 1ରୁ ଏସ୍ଆଇଟି ଆରମ୍ଭ କରିଥିଲା ତଦନ୍ତ। ବଡ଼ ଖବର, ଏସ୍ଆଇଟି ହାତରେ ପରୀର ହତ୍ୟା ଅଭିଯୁକ୍ତ। ଯଦୁପୁରରୁ ତାଙ୍କୁ ଗିରଫ କରାଯାଇଛି ଏବଂ କାଲି ପୋକସୋ କୋର୍ଟରେ ତାଙ୍କୁ ହାଜିରା କରାଯିବ। ବର୍ତ୍ତମାନ ସମୟରେ ଏସ୍ଆଇଟି ତରଫରୁ ଯେଉଁ ପ୍ରେସ୍ ରିଲିଜଟିକୁ ଜାରି କରାଯାଇଛି, ତାହା ଆପଣ ଦେଖିପାରୁଛନ୍ତି। ଏଥିରେ ଯିଏ ଅଭିଯୁକ୍ତ ଅଛି ତାର ନାଁ ପ୍ରକାଶ କରାଯାଇ ନାହିଁ, କିନ୍ତୁ ତାଙ୍କୁ ଯଦୁପୁରରୁ ଗିରଫ କରାଯାଇଛି। କାଲି ନୟାଗଡ଼ ପୋକସୋ କୋର୍ଟରେ ତାଙ୍କୁ ହାଜର କରାଯିବ। ତେବେ ଏସ୍ଆଇଟି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗତ ଜୁଲାଇ 14 ତାରିଖରେ 5 ବର୍ଷର ଶିଶୁକନ୍ୟା ପରୀ ନିଖୋଜ ହୋଇଯାଇଥିଲା ଏବଂ ଜୁଲାଇ 23 ତାରିଖରେ ପରୀର ମୃତଦେହ ମିଳିଥିଲା। ରାଜ୍ୟ ସରକାର ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ପରବର୍ତ୍ତୀ ସମୟରେ ନିରପେକ୍ଷ ତଦନ୍ତ ପାଇଁ ଏସ୍ଆଇଟିର ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଡିସେମ୍ବର 1ରୁ ଏସ୍ଆଇଟି ତଦନ୍ତ ଆରମ୍ଭ କରିଥିଲା। ତେବେ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ପରୀଙ୍କ ଗାଁକୁ ଯାଇ ବାରମ୍ବାର ତଦନ୍ତ କରିଛନ୍ତି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ଯେ ଏସ୍ଆଇଟି ହାତରେ ପରୀର ହତ୍ୟା ଅଭିଯୁକ୍ତ ଲାଗିଛନ୍ତି। ଗିରଫ ହୋଇଛି ପରୀର ହତ୍ୟା ଅଭିଯୁକ୍ତ। ନାଁ ବର୍ତ୍ତମାନ ସମୟରେ ପ୍ରକାଶ କରାଯାଉ ନାହିଁ, କିନ୍ତୁ ଯଦୁପୁରରୁ ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ତାଙ୍କୁ ମଧ୍ୟ ଜେରା କରାଯାଇଥିଲା, ପଲିଗ୍ରାଫ ଟେଷ୍ଟ ମଧ୍ୟ ତାଙ୍କର କରାଯାଇଥିଲା, ପରିବାର ଲୋକଙ୍କୁ ମଧ୍ୟ ଜେରା ବାରମ୍ବାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଥିବା ଖବର ଆସି ପହଞ୍ଚୁଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅରୁଣ ସାହୁ, ଭୁବନେଶ୍ୱର ପ୍ରତିନିଧି। ଅରୁଣ, ଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ବୋଲି କହିପାରିବା, ଯେହେତୁ ପରୀ ହତ୍ୟା ଏବଂ ଦୁଷ୍କର୍ମ ଘଟଣାକୁ ନେଇକି ବଡ଼ ଧରଣର ଦାବି ହେଉଥିଲା ଯେ କେବେ ଅଭିଯୁକ୍ତ ଗିରଫ ହେବ।
ଶୁଭଶ୍ରୀ, ଦେଖନ୍ତୁ, ନୟାଗଡ଼ ଯଦୁପୁର ପରୀ ହତ୍ୟାକାଣ୍ଡ ମାମଲାର ଯୋଉ ଅଭିଯୁକ୍ତ ଜଣକ ଗିରଫ ହୋଇଛନ୍ତି, ଏ ଘଟଣାର ପର୍ଦ୍ଦାଫାଶ କରିଛି ଏସ୍ଆଇଟି। ନିହାତି ଭାବରେ ଦେଖନ୍ତୁ, କାହିଁକିନା ଦେଖିବେ ଯୋଉ ରାଜନୈତିକ ସ୍ତରରେ ହଉ ବା ଅନ୍ୟ କିଛି ସ୍ତରରେ ଯୋଉଭଳି ଭାବରେ ଯୋଉ ଗୋଟେ ପ୍ରକାର ଯୋଉ କଥା ଆସୁଥିଲା, ତାହା ମଧ୍ୟ ପୂର୍ଣ୍ଣଚ୍ଛେଦ ପଡିଛି। ଶେଷରେ ଯିଏକି ଅଭିଯୁକ୍ତ ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ହଉଛନ୍ତି ନୟାଗଡ଼ ଯଦୁପୁର ଗାଁର। ତ ଆସନ୍ତାକାଲି ତାଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରାଯିବ, ଯାହାକି ନୟାଗଡ଼ର ଯୋଉ ରହିଛି ସ୍ପେଶାଲ କୋର୍ଟ କମ୍ ଏଡିଜେ ପୋକ୍ସୋ କୋର୍ଟରେ ମଧ୍ୟ ତାଙ୍କୁ ହାଜର କରାଯିବ। ତାଙ୍କ ବିରୋଧରେ ମଧ୍ୟ ସଙ୍ଗୀନ ଦଫା ଲାଗିଛି, 376 ଏ, 376 ଏ ବି, 364, 302, 201 ଆଇପିସି ର ଧାରା ଲାଗିଛି। ଏହା ସହିତ ଅଣ୍ଡର ସେକ୍ସନ ପୋକ୍ସୋ ର ମଧ୍ୟ ଆକ୍ଟ ମଧ୍ୟ ଲାଗିଛି। ତ ସବୁଠାରୁ ବଡ କଥା ଲାଗି ଦେଖିବେ, ଜୁଲାଇ 14ରେ ଏ ଯୋଉ ନାବାଳିକା ଜଣକ ନିଖୋଜ ହୋଇଥିଲେ, 23 ତାରିଖରେ ତାଙ୍କ ଘର ବାରିପଟୁ ହିଁ ତାଙ୍କର ଡେଡ ବଡି ମିଳିଥିଲା। ତ ଯାହାକୁ ନେଇ ଗୋଟେ ତୁମ୍ବି ତୋଫାନ ରାଜନୀତି ସରଗରମ ହୋଇଥିଲା। ତ ଏହାରି ଭିତରେ ଯାହାକି ଗତ 1 ତାରିଖ ଦିନ ରାଜ୍ୟ ସରକାର ପକ୍ଷରୁ ଏସ୍ଆଇଟି ତଦନ୍ତ ଦାୟିତ୍ୱ ଦେଇଥିଲେ, ଯାହାକି ଏ ଯୋଉ ଅରୁଣ ବୋଥ୍ରା ଏ ଟିମ୍କୁ ଲିଡ୍ କରୁଥିଲେ, ତାଙ୍କର ପାଖାପାଖି 5 ଜଣିଆ ଟିମ୍ ଯଦୁପୁର ଗାଁରେ ଯାଇ ବିଭିନ୍ନ ଦିଗକୁ ନେଇ ଇନଭେଷ୍ଟିଗେସନ କରୁଥିଲେ। ଅନେକ ଲୋକଙ୍କୁ ଯୋଉମାନେ ବି ତଦନ୍ତର ଯୋଉ ସନ୍ଦେହ ପରିସର ଆସୁଥିଲେ, ସେ ତାଙ୍କୁ ଡାକି ମଧ୍ୟ ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେହେତୁ ଗୋଟେ ଅଖା ବ୍ୟାଗ ଭିତରୁ ଗୋଟେ ଯେତେବେଳେ ତାଙ୍କର ସିମେଣ୍ଟ ଲାଗିଥିବା କଥା ଆସିଥିଲା, ତ ସେଇ ସମୟରେ ଆହୁରି ଅଧିକ ସନ୍ଦେହ ଘନୀଭୂତ ହେଇଥିଲା। ତ
ଅତି ବିଭତ୍ସ ଭାବରେ 5 ବର୍ଷର ଶିଶୁକନ୍ୟାକୁ ହତ୍ୟା କରାଯାଇଥିଲା ଏବଂ ଏହାକୁ ନେଇକି ତଦନ୍ତ ମଧ୍ୟ ତ୍ୱରାନ୍ୱିତ କରାଯାଉଥିଲା। ଯେଉଁଭଳି ଭାବରେ ଅରୁଣ ସୂଚନା ଦେଉଛନ୍ତି ଯେ ରାଜ୍ୟ ସରକାର ମଧ୍ୟ ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲେ, ଏ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ଏବଂ ଏସ୍ଟିଏଫ୍ ମଧ୍ୟ ତଦନ୍ତ ତୁଲାଉଥିଲେ। ଗୋଟେ କଥା ଅରୁଣ, ଯେ ଏ ଅଭିଯୁକ୍ତକୁ ଗିରଫ କରିବା ପରେ ପରବର୍ତ୍ତୀ ସମୟରେ ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି ବା ପରୀ ହତ୍ୟା ଘଟଣାରେ କିଭଳି ଭାବରେ ଷଡ଼ଯନ୍ତ୍ର କରାଯାଇଥିଲା, କିଭଳି ଭାବରେ ହତ୍ୟା କରାଯାଇଥିଲା, ତାର ମଧ୍ୟ ଖୁଲାସା ହେଇପାରିବ?
ନିହାତି ଭାବରେ ଶୁଭଶ୍ରୀ, ଦେଖନ୍ତୁ, ଆ ପୂର୍ବରୁ ଆଉ ଟିକେ ଗୋଟେ କଥା କହିବା ପାଇଁ ଚାହିଁବି। ଯେତେବେଳେ ତାଙ୍କର ଡେଡ୍ ବଡି ମିଳିଥିଲା, ତ ସେଇ ସମୟରେ ଅନେକ କଥା ଆସିଥିଲା କି ତାଙ୍କର କିଡନୀ, ଅଙ୍ଗ ପ୍ରତ୍ୟଙ୍ଗ ଏସବୁ ରାକେଟ କାମ କରୁଥିବା କଥା। କିନ୍ତୁ ଦେଖିବେ, ଏଠୁ ସ୍ପଷ୍ଟ ଭାବେ ଯାହାକି ପ୍ରମାଣିତ ହେଇଗଲା ଯେ ଏଭଳି କିଛି କୌଣସି କାମ କରୁନଥିଲା। ଏଠି ଅଭିଯୁକ୍ତ ଜଣକ ସେଇ ଯଦୁପୁର ଗାଁର, ଆଉ କିଭଳି ଭାବରେ ଯୋଉ ଅମାନୁଷିକ କାଣ୍ଡ ଘଟାଇଛି, ଜଣେ ନାବାଳିକାକୁ କିଭଳି ଭାବରେ ଦୁଷ୍କର୍ମ କରୁଛି, ଦୁଷ୍କର୍ମ କଲା ପରେ ପରବର୍ତ୍ତୀ ସମୟରେ ହତ୍ୟା କରୁଛନ୍ତି ଜଘନ୍ୟ ଭାବରେ। ତ ଦେଖିବେ, ବର୍ତ୍ତମାନ ଏଇ ଘଟଣାର ତଦନ୍ତ ମଧ୍ୟ ଜାରି ରହିଛି। ହୁଏତ ଆଗକୁ ମଧ୍ୟ ଅନ୍ୟ ଅଭିଯୁକ୍ତ ମଧ୍ୟ ଗିରଫ ହୋଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି କ୍ରାଇମବ୍ରାଞ୍ଚ।
ଅରୁଣ, ଏସ୍ଆଇଟି କୁ ବର୍ତ୍ତମାନ ସମୟରେ ସଫଳତା ମିଳିଲା, ଏଇ କଥା କହିପାରିବା ଯେ ଏସ୍ଆଇଟିର ତଦନ୍ତକୁ ନେଇକି ମଧ୍ୟ ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବିଜେପି ଭଳି ରାଜନୈତିକ ଦଳ ଏବଂ ଆଉ କିଛି ଲୋକ ମଧ୍ୟ ଏସ୍ଆଇଟିର ତଦନ୍ତ ପ୍ରକ୍ରିୟାରେ ଶିଥିଳତା କଥା କହିଛନ୍ତି ଏବଂ ଲାଞ୍ଚ ଯାଚୁଥିବା କଥା ମଧ୍ୟ କହିଛନ୍ତି। କିନ୍ତୁ ଆଜି ଜଣେ ଅଭିଯୁକ୍ତକୁ ଗିରଫ କରିବା ପରେ ସ୍ପଷ୍ଟ ହେଇଗଲା ଯେ ଏସ୍ଆଇଟି କେତେ ଗୁରୁତର ସହିତ ତଦନ୍ତ ପ୍ରକ୍ରିୟା କରୁଥିଲା।
ଦେଖନ୍ତୁ, ଯୋଉଭଳି ଯୋଉ ନାବାଳିକା ଜଣକୁ ଯୋଉଭଳି ଭାବରେ ହତ୍ୟା କରାଯାଇଛି, ଏଇ ସମୟରେ ଗୋଟେ ଯୋଉ ରାଜନୈତିକ ଦଳ, ଯେମିତି ଆପଣ ବିଜେପି କଥା କହୁଛନ୍ତି, ଯୋଉଭଳି ଭାବରେ ଯୋଉ ହୀନ ରାଜନୀତି କରୁଛନ୍ତି, ପରୀକୁ ପ୍ରସଙ୍ଗ କରି ଗୋଟେ ପଦଯାତ୍ରା ନାଁରେ ଗୋଟେ ପଲିଟିକ୍ସ କରୁଛନ୍ତି, ତ ଇଏ ଗୋଟେ ରାଜନୈତିକ ଇସ୍ୟୁ, ସେମାନେ ତାଙ୍କ ପାଇଁ ନିଜର ଉଦ୍ଦେଶ୍ୟ ପ୍ରଣୋଦିତ ସାଧନ କରିବା ପାଇଁ। କିନ୍ତୁ ଅନ୍ୟପଟେ ଦେଖିବେ, ଓଡ଼ିଶା ପୋଲିସ ପକ୍ଷରୁ ଯୋଉଭଳି ଭାବରେ ଏସ୍ଆଇଟି ଟିମ୍ ଗଠନ କରାଯାଇଥିଲା, ସେ ତଦନ୍ତ କରିଛନ୍ତି, ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି, ଇନଭେଷ୍ଟିଗେସନ କରିଛନ୍ତି, ଗାଁକୁ ଯାଇଛନ୍ତି, ପ୍ରତି ଲୋକଙ୍କୁ ଯୋଉମାନେ ବି ସନ୍ଦେହ ପରିସର ହେଇଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସର।
ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି, ଗାଁକୁ ଯାଇଛନ୍ତି ଏବଂ ପୁରାପୁରି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଛନ୍ତି। ପ୍ରତିକ୍ରିୟା ମଧ୍ୟ ଅନେକ ସମୟରେ ନିଆଯାଇଛି, ଯେଉଁମାନେ ସନ୍ଦେହ ଘେରକୁ ଆସିଛନ୍ତି ସେମାନଙ୍କୁ ଜେରା କରାଯାଇଛି। କିନ୍ତୁ ବଡ଼ ସଫଳତା ବୋଲି କହିପାରିବା, ଯେହେତୁ ରାଜ୍ୟ ସାରା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା ଏବଂ ପରୀ ପରିବାରକୁ କିଭଳି ଭାବରେ ନ୍ୟାୟ ମିଳିବ ସେଥିପାଇଁ ଅନେକ ସମୟରେ ମଧ୍ୟ ଆନ୍ଦୋଳନ ହେଉଥିଲା, ବାକ୍ ବିତଣ୍ଡା ରାଜନୀତିର ସ୍ତରକୁ ଚାଲିଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର, ଆଶ୍ୱସ୍ତିକର ଖବର ଯେ ଏସ୍ଆଇଟି ହାତରେ ପରୀ ହତ୍ୟା ଅଭିଯୁକ୍ତ ନୟାଗଡ଼ ଯଦୁପୁରରୁ ତାଙ୍କୁ ଗିରଫ କରିଛି ଏସ୍ଆଇଟି ଟିମ୍। ଆସନ୍ତାକାଲି ତାଙ୍କୁ ନୟାଗଡ଼ର ପୋକସୋ କୋର୍ଟରେ ହାଜର କରାଯିବ। ଅନେକ ଗୁଡ଼ିଏ ସଙ୍ଗୀନ ଦଫା ମଧ୍ୟ ତାଙ୍କ ବିରୋଧରେ ଲାଗିଛି ଏବଂ ଖୁବ୍ ଶୀଘ୍ର ଜଣାପଡ଼ିବ ଯେ ଏ ଘଟଣାରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅରୁଣ।